ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମାର୍ଚ୍ଚ 15 ତାରିଖ, ସୋମବାର। ଆଜିର କେତୋଟି ବଡ଼ ଖବର। ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କେଉଁ ଷ୍ଟେସନରେ ପହଞ୍ଚିଛି ଟ୍ରେନ୍, କେତେବେଳେ ଆସିବ ଟ୍ରେନ୍, ହ୍ୱାଟ୍ସଆପ୍ ଆପ୍ରେ ବି ମିଳିପାରିବ ତଥ୍ୟ। ଟ୍ରେନ୍ର ସଠିକ୍ ସମୟକୁ ନେଇ ଆପଣ ଚିନ୍ତିତ କି? କେଉଁ ଷ୍ଟେସନରେ ଟ୍ରେନ୍ ପହଞ୍ଚିଛି ଓ କେତେବେଳେ ଟ୍ରେନ୍ ଆସି ଆପଣଙ୍କ ଷ୍ଟେସନରେ ପହଞ୍ଚିବ, ଏଣିକି ଆପଣ ଏସବୁ ତଥ୍ୟ ହ୍ୱାଟ୍ସଆପ୍ରେ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଏକ ବାଟ ଆପଣେଇବାକୁ ପଡ଼ିବ। ମୁମ୍ବାଇର ଏକ ଷ୍ଟାର୍ଟଅପ୍ କମ୍ପାନୀ ଏବେ ଏମିତି ଏକ ସୁବିଧା ଯୋଗାଉଛି, ଯାହା ମାଧ୍ୟମରେ ଜଣେ ଯାତ୍ରୀ ସହଜରେ ହ୍ୱାଟ୍ସଆପ୍ ମାଧ୍ୟମରେ ଟ୍ରେନ୍ର ସଠିକ୍ ସମୟ ବାବଦରେ ଜାଣିପାରିବ। ମୁମ୍ବାଇର ଷ୍ଟାର୍ଟଅପ୍ କମ୍ପାନୀ ରେଲୱେ ଫ୍ରି ସାହାଯ୍ୟରେ ଆପଣ ଟ୍ରେନ୍ର ସବୁ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କର ନୂଆ ଯୋଜନା ଆଜି ଉନ୍ମୋଚିତ ହୋଇଛି, ପୁନର୍ବାସ ଯୋଜନା। କୁଷ୍ଠରୋଗରୁ ମୁକ୍ତି ପାଇବା ଲୋକଙ୍କର ପୁନର୍ବାସ, ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ସ୍କୁଲ ସର୍ଭିସ। କୁଷ୍ଠରୋଗରୁ ମୁକ୍ତି ପାଇବା ଲୋକଙ୍କର ପୁନର୍ବାସ ପାଇଁ ରାଜ୍ୟ ସରକାରଙ୍କ କୁଷ୍ଠରୋଗରୁ ମୁକ୍ତି ପାଉଥିବା ଲୋକଙ୍କର ପୁନର୍ବାସ ପାଇଁ ରାଜ୍ୟ ସରକାରଙ୍କ ନିଆରା ପ୍ରୟାସ। ସମ୍ମାନ ସହ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କଲେ ନୂଆ ଯୋଜନା। ଆତ୍ମନିର୍ଭରଶୀଳ କରାଇବା ସହ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ପାଇଁ ସ୍କୁଲର ଫିସ୍ର ବ୍ୟବସ୍ଥା କଲେ ରାଜ୍ୟ ସରକାର। ଭାରତର ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ସେମାନଙ୍କର ଥଇଥାନ ତଥା ଆତ୍ମନିର୍ଭରଶୀଳ ପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅଧୀନରେ ଆରମ୍ଭ ହୋଇଛି ଏହି ପୁନର୍ବାସ ଯୋଜନା। ପରବର୍ତ୍ତୀ ଖବର, ଟ୍ରେନ୍ ଟ୍ୟାକ୍ସ ନ ଦେଇ ଚାଲିଯିବାକୁ ଉଦ୍ୟମ କରୁଥିଲେ ଜିଲ୍ଲା ଜଜ୍। ସୋସିଆଲ ମିଡ଼ିଆରେ ପ୍ରତିଦିନ କିଛି ନା କିଛି ଭିଡ଼ିଓ ଭାଇରାଲ ହେଉଥାଏ। ସେଥିମଧ୍ୟରେ ଏମିତି କିଛି ଭିଡ଼ିଓ ସାମ୍ନାକୁ ଆସିଥାଏ, ଯାହା ଦେଖି ଲୋକେ ଆଶ୍ଚର୍ଯ୍ୟିତ ହୋଇଥାନ୍ତି, କିନ୍ତୁ ସେଥିରେ କିଛି ଶିକ୍ଷା ମଧ୍ୟ ପାଉଥାନ୍ତି। ପୁଣି ଏମିତି ଏକ ଭିଡ଼ିଓ ଭାଇରାଲ ହୋଇଛି, ଯାହାକୁ ଭାରତର ପୁନରୁତ୍ଥାନ ନାମକ ଟ୍ୱିଟର ଆକାଉଣ୍ଟରୁ ସେୟାର କରାଯାଇଛି। ଭିଡ଼ିଓରେ ଦାବି କରାଯାଇଛି ଯେ ଏଥିରେ ନଜର ଆସୁଥିବା କାରଣରେ ଜଣେ ବିଚାରପତି ବସିଛନ୍ତି। ଏକ ଟୋଲ୍ ପ୍ଲାଜାରେ ବିଚାରପତି ଓ ଟୋଲ୍ ମ୍ୟାନେଜରଙ୍କ ମଧ୍ୟରେ ଯୁକ୍ତିତର୍କ ହେଉଥିବା ଭିଡ଼ିଓରେ ନଜର ଆସିଛି। ଟୋଲ୍ ମ୍ୟାନେଜର ଜଣକୁ ଆଇନ ପାଠ ପଢ଼ାଉଥିବା ନଜର ଆସିଛି। ଲୋକେ ଏହି ଭିଡ଼ିଓକୁ ଖୁବ୍ ପସନ୍ଦ କରିଛନ୍ତି।